ଆମେରିକାର ନୂଆ ବସ୍ ହେଲେ ଜୋ ବିଡେନ୍। ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରି ହ୍ୱାଇଟ୍ ହାଉସ୍କୁ ଦଖଲ କରିବେ ଜୋ ବିଡେନ୍। ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ତାଙ୍କ ସପକ୍ଷରେ ପଡ଼ିଛି 273ଟି ଇଲେକ୍ଟୋରାଲ ଭୋଟ। ଉପରାଷ୍ଟ୍ରପତି ହେବେ ଭାରତୀୟ ବଂଶୋଦ୍ଭବ କମଳା ହ୍ୟାରିସ୍। ତେବେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବିଡେନ୍ 273ଟି ଇଲେକ୍ଟୋରାଲ ଭୋଟ ପାଇଥିବା ବେଳେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ 214ଟି ଇଲେକ୍ଟୋରାଲ ଭୋଟ ପାଇଛନ୍ତି। ମୋଟ 538ଟି ଆସନରୁ 270ଟି ଆସନରେ ବିଜୟ ପାଇଁ ଆବଶ୍ୟକ ଥିବାବେଳେ ପେନ୍ସିଲଭାନିଆରେ ବିଜୟ ପରେ ଏହି ସଂଖ୍ୟା ଅତିକ୍ରମ କରିଛନ୍ତି ବିଡେନ୍। ଏହି ବିଜୟ ସହିତ ଆଗାମୀ 4 ବର୍ଷ ପାଇଁ ହ୍ୱାଇଟ୍ ହାଉସ୍କୁ ନିର୍ବାଚିତ ହୋଇଛନ୍ତି ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ଜୋ ବିଡେନ୍। ନିର୍ବାଚନରେ ଟ୍ରମ୍ପ ଏବଂ ବିଡେନଙ୍କ ଭିତରେ ହୋଇଥିଲା କଡ଼ା ଟକ୍କର। ବିଶେଷ କରି ନ୍ୟୁହାମ୍ପସାୟାର, ପେନ୍ସିଲଭାନିଆ, ଜର୍ଜିଆ, ୱିସ୍କନସିନ୍, ମିଚିଗାନ, ଫ୍ଲୋରିଡା, ନର୍ଥ କାରୋଲିନା, ଓହିଓ, ଟେକ୍ସାସ୍, ମିନେସୋଟା, ଆରିଜୋନା, ନେଭାଡା, ଆୟୋୱାରେ ଉଭୟଙ୍କ ଭିତରେ କାଣ୍ଟେ କି ଟକ୍କର ହୋଇଥିଲା। ବିଡେନ୍ ରାଷ୍ଟ୍ରପତି ହେବା ନେଇ ଚିତ୍ର ସ୍ପଷ୍ଟ ହୋଇସାରିଥିବା ବେଳେ ଭାରତୀୟ ବଂଶୋଦ୍ଭବ କମଲା ହ୍ୟାରିସ୍ ଉପରାଷ୍ଟ୍ରପତି ହେବା ନେଇ ନିଶ୍ଚିନ୍ତ ହୋଇଛି। ତେବେ କମଲା ହ୍ୟାରିସ୍ ବିଜୟୀ ହେବା ପରେ ଆମେରିକାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଉପରେ ଥିଲା ସାରା ବିଶ୍ୱବାସୀଙ୍କ ନଜର। ଭୋଟ ଗଣତିରେ ବିଳମ୍ବ ହେଉଥିଲେ ମଧ୍ୟ ଶେଷରେ ବିଜୟର ତାଜ ପିନ୍ଧିଛନ୍ତି ଜୋ ବିଡେନ୍। ବିଡେନଙ୍କର ବିଜୟ ପରେ ଭାରତ ଉପରେ କ'ଣ ପଡ଼ିପାରେ ଏହାର ପ୍ରଭାବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କମଳା ହ୍ୟାରିସ୍ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ, ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବାରୁ ଭାରତ ଆମେରିକା ସମ୍ପର୍କରେ ଆହୁରି ଉନ୍ନତି ହେବାର ଆଶା କରାଯାଉଛି। ଟ୍ରମ୍ପଙ୍କ ସମୟରେ କଟକଣା ଲଗାଯାଇଥିବା H-1B visa ଉପରେ ଭାରତର ନଜର ରହିଛି, କାରଣ ଆମେରିକାରେ ସର୍ବାଧିକ ଭାରତୀୟ କାର୍ଯ୍ୟ କରୁଛନ୍ତି। କମଳା ହ୍ୟାରିସ୍ ଉପରାଷ୍ଟ୍ରପତି ହେବାକୁ ଯାଉଥିବାରୁ ଭାରତ ପାଇଁ ସେଭଳି କିଛି କ୍ଷତି ନ ହେବାର ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ତେବେ ଉପରାଷ୍ଟ୍ରପତି ହେବେ କମଳା ହାରିସ୍ ଏବଂ ଆମେରିକା ନିର୍ବାଚନରେ ଜୋ ବିଡେନଙ୍କର ଜିତାପଟ ହୋଇଛି। ଅଧିକ ଆଲୋଚନା କରିବା, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ବହୁ ପ୍ରତୀକ୍ଷିତ ଫଳାଫଳ? ସାରା ବିଶ୍ୱର ନଜର ମଧ୍ୟ ରହିଥିଲା ଏହା ଉପରେ। ଶେଷରେ ବିଡେନଙ୍କର ବିଜୟ ହେଲା।
ନିଶ୍ଚିତ ଭାବରେ କ୍ଲାରିଟି ଆମେ ଖୋଜୁଥିଲୁ, ସାରା ବିଶ୍ୱ ଖୋଜୁଥିଲା। ତେଣୁ ଏବେ ଡୋନାଲ୍ଡ ଟ୍ରମ୍ପ କନସିଡ କରି ମାନିଯିବା କଥା ଏବଂ ରାଷ୍ଟ୍ରପତି ଇଲେକ୍ଟ ବୋଲି ଜୋ ବିଡେନକୁ ନିଶ୍ଚିତ ଭାବରେ କଂଗ୍ରାଚୁଲେଟ କରିବା କଥା, ତାଙ୍କୁ ଅଭିନନ୍ଦନ ଜଣାଇବା କଥା। ସେଟା ଆମେ ଅପେକ୍ଷା କରୁଛୁ ଟ୍ରମ୍ପଙ୍କ ଠାରୁ। ତେଣୁ ଯୋଉ ଲିଗାଲ ବ୍ୟାଟଲ ଆରମ୍ଭ ହେଇଛି, ସେ ବ୍ୟାଟଲର ସମାପ୍ତି ଘଟିବା ଦରକାର ଏବଂ ଦୁଇ ପାର୍ଟି ତରଫରୁ ଯୋଉଭଳି ଭାବରେ ତାଙ୍କ ତାଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଆଉ ତାଙ୍କ ତାଙ୍କ ଭିତରେ ଯୋଉ ବିରକ୍ତି ଭାବ, ତାଙ୍କ ତାଙ୍କ ଭିତରେ ଯୋଉ ଡିଫିକଲ୍ଟି କ୍ରିଏଟ ହେଇଥିଲା ସେଇ ଇଲେକ୍ସନ ସମୟରେ, ତାକୁ ବର୍ତ୍ତମାନ ଉର୍ଦ୍ଧ୍ୱକୁ ଯାଇ ବିଡେନ ଭଲ ମେସେଜ ଦେଇଛନ୍ତି। ଅଲରେଡି କହିଛନ୍ତି, ମୁଁ ଡେମୋକ୍ରାଟ ପାର୍ଟିର ପ୍ରେସିଡେଣ୍ଟ ନୁହେଁ, ମୁଁ ମାନେ ସାରା ଆମେରିକାର ପ୍ରେସିଡେଣ୍ଟ ହେବି। ସେ ପରିପ୍ରେକ୍ଷୀରେ ସମସ୍ତ ଭାର ଯୋଉ ଅଛି, ତାକୁ ମଧ୍ୟ ମୁଣ୍ଡେଇ ନେବା ପାଇଁ ରେଡି ଅଛନ୍ତି। ତେଣୁ ସେ ଟ୍ରମ୍ପ ବର୍ତ୍ତମାନ ପ୍ରଥମ କାର୍ଯ୍ୟ କରିବା ଦରକାର ଯେ ଆକ୍ସେପ୍ଟ କରିବା କଥା ଏବଂ ଲିଗାଲ ଇସ୍ୟୁକୁ ପଛରେ ରଖି ଆଗକୁ ଯାଇ ଜାନୁଆରୀ 20 ବେଳକୁ ଟ୍ରମ୍ପ ନିଶ୍ଚିତ ଭାବରେ ପ୍ରେସିଡେଣ୍ଟ ହ୍ୱାଇଟ୍ ହାଉସ।
ସାର୍, ଗଣତି ଭିତରେ ଟ୍ରମ୍ପଙ୍କ ପକ୍ଷରୁ ଟ୍ୱିଟରରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା, ଯେଉଁ କ୍ରୋଧ ଦେଖିବାକୁ ମିଳିଥିଲା, ଆଗାମୀ ସମୟରେ ସେ କ୍ରୋଧ କିଛି ରୂପାନ୍ତରିତ ହେଇପାରେ ଦେଖୁଛନ୍ତି କି ଆଇନ ଶୃଙ୍ଖଳା ପରିସ୍ଥିତିରେ, ନା ସେମିତି ହେବାର କୌଣସି ସମ୍ଭାବନା କି ଆଶଙ୍କା ବି ନାହିଁ?
ଆମେ ଆଶା କରୁଛୁ ନ ହଉ ବୋଲି। ଆଶଙ୍କା ତ ଅଛି, ଆଶଙ୍କା ଅଛି, କାରଣ ବହୁତ ଗୋଟେ ଆପଣ କହିପାରିବେ ବିଭେଦ ଭିତରେ, ଡିଫରେନ୍ସେସ୍ ଭିତରେ ଫାଇଟିଂ ହେଇଥିଲା ଆଉ ସେ ଫାଇଟିଂ ର ନଜିର ଅଛି। ଆଉ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ବର୍ଣ୍ଣ ବୈଷମ୍ୟ କଥାବାର୍ତ୍ତା ଉଠିଥିଲା, କିଭଳି ଭାବରେ କୃଷ୍ଣକାୟ ଆଫ୍ରିକୀୟ କମ୍ୟୁନିଟି, ଚାଇନିଜ କମ୍ୟୁନିଟି, ମୁସଲିମ କମ୍ୟୁନିଟି ଆଉ କିଭଳି ଭାରତୀୟ ବଂଶୋଦ୍ଭବ ମାନେ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ କ୍ୟାମ୍ପରୁ ଯାଇ ବିଡେନଙ୍କ କ୍ୟାମ୍ପରେ ପହଞ୍ଚିଥିଲେ। ତେଣୁ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଅଛି, କିନ୍ତୁ ଆମେରିକା ଗୋଟିଏ ମ୍ୟାଚୁଅର ଗଣତନ୍ତ୍ର, ପରିପକ୍ୱ ଗଣତନ୍ତ୍ର, 200 ବର୍ଷରୁ ଉର୍ଦ୍ଧ୍ୱର ଇତିହାସ ତାର। ଆମେ ଆଶା କରୁଛୁ ଯେ ଆମେରିକାର ସ୍ୱାଧୀନଚେତା ନାଗରିକ ଏବଂ ତାଙ୍କର ଯୋଉ ଅମଲାତନ୍ତ୍ର, ବ୍ୟୁରୋକ୍ରାସି ଓ ପୁଲିସ ସିଷ୍ଟମ ଅଛି, ସେମାନେ ସମସ୍ତେ ସଚେତ ଥିବେ। ଏଭଳି କୌଣସି କାର୍ଯ୍ୟକୁ ଅଟକେଇବାର ଆବଶ୍ୟକତା ଅଛି।
ସାର୍, ଏଇଠି ବଡ଼ ପ୍ରଶ୍ନ ସମସ୍ତଙ୍କ ଭିତରେ ରହୁଛି ଯେ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ, କାହିଁକି ନା କମଳା ହ୍ୟାରିସଙ୍କର ବିଜୟ ଭାରତ ପାଇଁ ଗୋଟେ ନୂଆ ସଂକେତ, ଆଶା ମଧ୍ୟ ଦେଉଛି। ଅନ୍ୟପଟେ ଯଦି ଦେଖିବେ ଯେ ହାଉଡି ମୋଦି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯେତେବେଳେ ଯାଇଥିଲେ, ଟ୍ରମ୍ପଙ୍କ ବିଜୟ ପାଇଁ ଲୋକମାନଙ୍କୁ ଅପିଲ କରିଥିଲେ, ତ ତାର କିଛି ଗୋଟେ ନେଗେଟିଭ ଇମ୍ପାକ୍ଟ ବା ନକାରାତ୍ମକ ପ୍ରଭାବ କିଛି ପଡ଼ିବ ବୋଲି ଦେଖୁଛନ୍ତି କି ନା ଯେହେତୁ ଗୋଟେ ମ୍ୟାଚୁର୍ଡ ପଲିଟିସିଆନ ବା ମ୍ୟାଚୁର୍ଡ ପଲିଟିକ୍ସ ସେଠି ହୁଏ ଆମେରିକାରେ, ସେମିତି ସେମାନେ କିଛି ପ୍ରଭାବ ପକାଇବା ଦେଖାଯିବନି?
ପ୍ରଥମ କଥା ହଉଛି ପଏଣ୍ଟ ନମ୍ବର 1 ଯେ ଦୁଇ ପାର୍ଟି, ପାର୍ଟି ନିର୍ବିଶେଷରେ, ଦଳ ନିର୍ବିଶେଷରେ ଭାରତ ପ୍ରତି ସମାନ ମନୋଭାବ ରଖିବାକୁ ଚେଷ୍ଟା କରିଥାନ୍ତି ଏବଂ ରିପବ୍ଲିକାନ ପାର୍ଟି ତରଫରୁ ଭାରତ ପାଇଁ ବହୁତ ପଜିଟିଭ ଜିନିଷ କରାଯାଇଛି। ଡେମୋକ୍ରାଟ ଦଳ ବେଳେ ବେଳେ ଭାରତକୁ କୋଶ୍ଚିନ୍ କରେ ବିଭିନ୍ନ ଇସ୍ୟୁ ଉପରେ, କିନ୍ତୁ ଭାରତ ସହିତ ସମ୍ପର୍କ ଖରାପ କରେ ନାହିଁ। ତେଣୁ ଆମେ ବହୁତ ଲୋକ ଆଶା କରୁଥିଲେ ଯେ ଡେମୋକ୍ରାଟିକ ପାର୍ଟି ଯଦି ଆସିଲା, ତାହେଲେ ଡେମୋକ୍ରାଟ ମାନେ ନିଶ୍ଚିତ ଭାରତର 370, କାଶ୍ମୀର ଇସ୍ୟୁ, ମାନବ ଅଧିକାର ଏସବୁ ଜିନିଷ ଉପରେ ପ୍ରଶ୍ନ ଉଠାଇ ପାରନ୍ତି। ଆଉ ସମସ୍ତେ, କିନ୍ତୁ ମତେ ଯାହା ଲାଗୁଛି, ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଯାହା ଅର୍ଥନୈତିକ ସମସ୍ୟା ନିଶ୍ଚିତ ଥିଲା, ଟ୍ରେଡକୁ ନେଇକିରି ଭାରତ ସହିତ ନିଶ୍ଚିତ ଭାବରେ ଅସୁବିଧା ହୋଇଥିଲା, କିନ୍ତୁ ସିକ୍ୟୁରିଟି ବା ସୁରକ୍ଷା ମାମଲାରେ ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ ଭାବରେ ଭାରତ ପାଇଁ ବରଦାୟୀ ହେଇଛନ୍ତି ବା ମଙ୍ଗଳ କାର୍ଯ୍ୟ କରିଛନ୍ତି, ଭାରତକୁ ସପୋର୍ଟ କରିଛନ୍ତି, ଭାରତ ପାଇଁ ଶୁଭ ହେଇଛନ୍ତି। ତେଣୁ ଆମେ ଆଶା କରୁଛୁ ବିଡେନ ମଧ୍ୟ ସେଇ ପଲିସି ଜାରି ରଖିବେ। H-1B visa ଉପରେ ବିଶେଷ ଡିସ୍କସନ ହବାର ଚାନ୍ସ ଅଛି, ନିଶ୍ଚିତ ଭାବରେ ସିରିୟସ ଡିସ୍କସନ ହବାର ଚାନ୍ସ ଅଛି, କାରଣ ଡେମୋକ୍ରାଟ ପାର୍ଟି ଦଳ ବିଶ୍ୱାସ କରେ ଯେ ଇମିଗ୍ରାଣ୍ଟ କମ୍ୟୁନିଟିକୁ ଡେଭଲପ କରିବା ବା ତାଙ୍କୁ ଆଣିବା, ଆମେରିକାରେ ତାଙ୍କର ଟ୍ୟାଲେଣ୍ଟେଡ ଲୋକଙ୍କୁ ଆଣିବା, ତେଣୁ ଏଥିରେ ବିଶ୍ୱାସ ରଖେ। ତାପରେ ଆମେ ଆଶା କରୁଛୁ ଟ୍ରେଡ ଆଉ ବିଜନେସ ମଧ୍ୟ ବଢିବ। ଆଉ ଯୋଉ ଆମେରିକା ଫାର୍ଷ୍ଟ ଆଉ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଭଳି ଯୋଉ ଥିଲା ସ୍ଲୋଗାନ, ସେଭଳି ସ୍ଲୋଗାନ ଦେବେ ନାହିଁ।
ସାର୍, ଖାଲି ଶେଷ ପ୍ରଶ୍ନ ମୋର ରହିବ ଯେ ଜୋ ବିଡେନ ଏବଂ ବାରାକ ଓବାମାଙ୍କ ଭିତରେ କେତେ ପାର୍ଥକ୍ୟ ଆପଣ ଦେଖିବେ, ଦୁଇ ଜଣ ଉଭୟ ଗୋଟିଏ ପାର୍ଟିର?
ପାର୍ଥକ୍ୟ ଗୋଟେ ମେଜର ବିଶେଷ ପାର୍ଥକ୍ୟ ପଲିସି ଉପରେ ନ ରହିପାରେ, କାରଣ ବାରାକ ଓବାମାଙ୍କର ଭାଇସ୍ ପ୍ରେସିଡେଣ୍ଟ ନିଜେ ଥିଲେ ଜୋ ବିଡେନ। ତେଣୁ ବିଡେନ ଯଦିଓ ବୟସରେ ବଡ ଓବାମାଙ୍କଠୁ, କିନ୍ତୁ ଓବାମାଙ୍କ ଶିଷ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓବାମାଙ୍କର କଥା କହିବା ଅନୁସାରେ, ଉପଦେଶରେ, ଆଡଭାଇସରେ ସେ କମଲା ହାରିସକୁ ତାଙ୍କ ରନିଂ ମେଟ୍ କରିଥିଲେ। ତେଣୁ ଓବାମାଙ୍କ ପଲିସିକୁ କଣ୍ଟିନ୍ୟୁ କରିବା ସହିତ ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତକୁ ଏନଗେଜ କରିବାର ଆବଶ୍ୟକତା ଅଧିକା ଅଛି ଏବଂ ଚାଇନା ସହିତ ଯେଉଁଭଳି ଭାବରେ କନଫ୍ରଣ୍ଟେସନାଲ ଆଟିଚ୍ୟୁଡ ରଖିଥିଲେ ଟ୍ରମ୍ପ, ତା ଦେହରେ ବୋଧେ ମଡରେସନ ବା ଶାନ୍ତ ପଡିପାରନ୍ତି ବିଡେନ। ବିଡେନ ବର୍ତ୍ତମାନ ଚେଷ୍ଟା କରିବେ ଯେ ଆମେରିକାର ଯୋଉ ବିଶ୍ୱ ସ୍ତରରେ ଯୋଉ ବିଶ୍ୱସନୀୟତା ହରେଇଛି ଟ୍ରମ୍ପଙ୍କ ଯୋଗୁଁ, ତାକୁ କେମିତି ଫେରାଇ ଆଣି ହବ ଏବଂ କିଭଳି ଭାବରେ ଆମେରିକାରେ ହେଇଥିବା ବର୍ଣ୍ଣ ବୈଷମ୍ୟତା କିମ୍ବା ଯୋଉ ମେଜରିଟି ଓ ମାଇନରିଟି ଭିତରେ ଯୋଉ ଡିଫରେନ୍ସେସ୍ ଅଛି, ତାକୁ କିଭଳି ଭାବରେ ମ୍ୟାଚ୍ କରିବେ।
ଠିକ ଅଛି ସାର୍, ନଜର ରହିବ ଯେ ପ୍ରକୃତରେ ଜୋ ବିଡେନଙ୍କର ମନୋଭାବ ଭାରତ ପ୍ରତି କ'ଣ ରହୁଛି, ଡେମୋକ୍ରାଟିକ ପାର୍ଟିର ପଲିସି ଏବଂ ଆମେରିକାର ପଲିସି, ଅନ୍ୟପଟେ ତାଙ୍କ ଦେଶରେ କ'ଣ ଦେଖିବାକୁ ମିଳୁଛି ଭିନ୍ନତା, ଯେ ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷେତ୍ରରେ ଯାହା ଦେଖିବାକୁ ମିଳିଥିଲା ସେଥିରେ କେତେ ଭିନ୍ନତା ପରିଲକ୍ଷିତ ହେଉଛି ଜୋ ବିଡେନଙ୍କ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆପଣଙ୍କ ସହିତ ଅଧିକ ଆଲୋଚନା କରି। ଆମ ସହିତ ଥିଲେ କମଳାକାନ୍ତ ଦାସ, ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ କଥା ହେଉଥିଲେ ଜୋ ବିଡେନଙ୍କର ରାଷ୍ଟ୍ରପତିତ୍ୱ ନେଇ।